ଆରେ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ସେ ଦି କଉଡ଼ି ଝିଅ କଥାରେ ତୁ ଭାସି ଯାଉଛୁ, ଆଉ ତୋ ବାପାଙ୍କ ନାଁରେ ଏତେ ବଡ ଅଭିଯୋଗ ତୁ କେମିତି ଆଣିପାରିଲୁ? ତତେ ଟିକେ ଲାଜ ମାଡୁନି?
ନା ନା ନା, ଏଇଟା ଅଭିଯୋଗ ନୁହେଁ, ଏଇଟା ହଉଛି ଧ୍ରୁବ ସତ୍ୟ। ରୁହ, ଦେଖ, ବିରାଜ ଭାଇଙ୍କ ମୋବାଇଲରେ ରାଧିକାଙ୍କ ଫଟୋ ଦେଖ।
ହେ ଭଗବାନ, ଇଏ ପୁଣି କଣ? ଏସବୁ କଣ ସତରେ ଜମିଦାର ବାବୁ କରିଛନ୍ତି? ଛାଡ଼ିଦେ ବିରାଜ! ହେ ଭଗବାନ! ସାତ୍ୱିକ, ଛାଡ଼ିଦେ ବାପା ତାକୁ।
ସତ କୁହ, ତମମାନେ ରାଧିକାକୁ କୋଉଠି ରଖିଛ? ନହେଲେ ତମକୁ, ନା ନା, ଖାଲି ତମକୁ ନୁହେଁ, ତମ ସମସ୍ତଙ୍କୁ ମାରିଦେବି।
ତୁଇ କିଛି ଜାଣେ ନାହିଁ, କିଛି ଜାଣେନି, ତୁ ନିଜ ବାପାଙ୍କୁ ପଚାର।
ହଁ, ସେମିତି ହେଲେ ସେ ମତେ ପୁଣି ଥରେ ଗୋଟେ ମନଗଢ଼ା କାହାଣୀ ଶୁଣେଇବେ। ମୁଁ ସେଭଳିଆ ଭୁଲ ଆଉ କେବେ ବି କରିବିନି। ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବି। ଆଜି ଗୋଟେ ପୁଅ ତା ବାପାକୁ ତା କଲା କର୍ମ ପାଇଁ କଠୋର ଶାସ୍ତି ଦବ।
ସାତ୍ୱିକ, ଦେଖ ବାପା, ତୁ ତ ବାପାଙ୍କୁ ଭୁଲ ବୁଝୁଛୁ। ତୁ ତରବରିଆ ହେଇକି କୌଣସି ନିଷ୍ପତ୍ତି ନେନି। ଟିକେ ଟିକେ ଥଣ୍ଡା ମୁଣ୍ଡରେ କିଛି ଚିନ୍ତା କର ବାବା, ଟିକେ ଶାନ୍ତ ହେଇଯା ବାପା, ତାକୁ ଛାଡ଼ିଦେ।
ଏଇ! ଏକଦମ ଚୁପ୍, ଚୁପ୍। ମୁଁ ମୋ ବାପା ଆଉ ମୋ ପରିବାରକୁ ଆଜି ଯାଏଁ ଭୁଲ ବୁଝୁଥିଲି। ଆରେ, ପୁରା ଅନ୍ଧାର ଭିତରେ ଥିଲି ମୁଁ। ତମମାନଙ୍କ ଭିତରେ ମାନବିକତା ବୋଲି କିଛି ବି ନାହିଁ। ମୋ ଅନୁପସ୍ଥିତିରେ ତମମାନେ ରାଧିକାଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲ, ତାଙ୍କୁ ଚାବୁକ ମାରିଲ ଆଉ ତାଙ୍କୁ ସେ ଅନ୍ଧାର କୋଠରୀ ଭିତରେ ବନ୍ଦ ବି କରିଦେଲ। ଛେ! ତମେ ସମସ୍ତେ ମହାପାପର ଭାଗିଦାର, ତମେ ସମସ୍ତେ ମହାପାପର ଭାଗିଦାର। ରାଧିକା ଠିକ କହୁଥିଲେ, ଏ ବିରାଜ ଭାଇର ଉଦ୍ଦେଶ୍ୟ କେବେ ବି ଠିକ ନଥିଲା। ମତେ ଘୃଣା କରୁଥିଲେ ସେ, ଆଉ ସବୁବେଳେ ସବୁ କାମରେ ସେ ମୋର କ୍ଷତି କରିବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ମୋର କିଛି କ୍ଷତି ନ କରିପାରିଲେ, ଯାଇକି ବାପାଙ୍କ ସହିତ ଯୋଡ଼ି ହେଇଗଲେ। ଦେଖ, ଶେଷ ଥରକ ପାଇଁ ପଚାରୁଛି, ବାପା କୋଉଠି ଅଛନ୍ତି? ବାପା କୋଉଠି ଅଛନ୍ତି? ଆଉ ସେ ରାଧିକା ଆଉ ମୋ ସୁମି ଅପାକୁ କୋଉଠି ରଖିଛନ୍ତି, କୁହ ମତେ।
ହେ ଭଗବାନ, ଏ ସାତ୍ୱିକ ତ ବିରାଜକୁ ଜୀବନରୁ ମାରି ପକେଇବ। ସେ ତ ତା ହିତରେ ହିଁ ନାହିଁ। ମତେ ସାଙ୍ଗେ ସାଙ୍ଗେ ଜମିଦାର ବାବୁଙ୍କୁ ଫୋନ କରିବାକୁ ପଡ଼ିବ ଆଉ ତାଙ୍କୁ ଜଣେଇବାକୁ ପଡ଼ିବ।
ପଚାରୁଛୁ ପରା।
ସେମିତି ଚେଷ୍ଟା ଆଦୌ କରନି ପଦ୍ମା। ତୋର ସବୁ ଚାଲାକି ଆଉ ଚତୁରତା ମତେ ବେଶ ଭଲ ଭାବରେ ଜଣା।
ବୈଶାଳୀ, ଏ ବନ୍ଧୁକଟା ହଟା, ହଟା କହିଦଉଛି, ହଟା।
ଚୁପ୍ କର। ତୋ ଫୋନ ମତେ ଦେ, ଦେ।
ବୈଶାଳୀ, ତୁ ଏସବୁ ଠିକ କରିନୁ କହିଦଉଛି। କାଢ଼େ ସେଟା।
ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ କିଛି ଠିକ କରିବାକୁ ଯାଉଛି। ଦେ ଫୋନଟା ଦେ।
ଦଉଛି, ଦଉଛି, ଦଉଛି।
ଏଇ ଚାଲ, ତୁ ବି ଦେ।
ଫୋନ।
ବଡ଼ ମା ରୁହନ୍ତୁ।
ରହ।
ଏ ଗହଣା ବି ନେଇଯାଆନ୍ତୁ, ମୋର ଦରକାର ନାହିଁ। ହେଲେ ମତେ ମାରନ୍ତୁନି, ମତେ ଛାଡ଼ି ଦିଅନ୍ତୁ। ତାଙ୍କୁ ବି।
ସାତ୍ୱିକ, ମୁଁ ଏମାନଙ୍କ କଥା ବୁଝୁଛି। ତୁ ଶୀଘ୍ର ବିରାଜକୁ ପଚାର ସୁମି ଆଉ ରାଧିକା କୋଉଠି ଅଛନ୍ତି। ଏଇ, ତମେ ଦି ଜଣ କାଳ କୋଠରୀକୁ ଚାଲ।
କାଳ କୋଠରୀ?
ଚାଲ ବା କହୁଛି।
ଯାଉଛି, ଯାଉଛି। ତାକୁ ଦୂରେଇକି ରଖ, ଦୂରେଇକି ରଖ ବୈଶାଳୀ।
ଜଲ୍ଦି।
ହଁ, ଯାଉଛି। ଚାଲ ପାସ୍।
ବଡ଼ ମା, ଆପଣଙ୍କର କ'ଣ ହେଇଛି?
ଚାଲ ଚାଲ। ମା, ବୈଶାଳୀ, ବୈଶାଳୀ, ବନ୍ଧୁକଟା।
ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ଭାଇ ହବାର ତମେ କୌଣସି ବି କର୍ତ୍ତବ୍ୟ କରିନ, ଆଉ ଆଜି ସେ ଗୋଟେ ଶତ୍ରୁଠୁ ବି ବଳିଗଲ। କୁହ, ଭଲରେ ଭଲରେ କହିଦିଅ ଯେ ରାଧିକା କୋଉଠି ଅଛନ୍ତି।
ସାତ୍ୱିକ, ସାତ୍ୱିକ, ବାପା ଖାଲି କହିଲେ ବୋଲି ମୁଁ ଏସବୁ କଲି।
ଆଚ୍ଛା, ବାପା କହିଲେ ବୋଲି? ହଁ। ଆରେ, ସବୁଠୁ ବଡ଼ ଦୁଃଖର କଥା, ତମେ ଏମିତି ଗୋଟେ ମଣିଷକୁ ସାହାଯ୍ୟ କଲ ଯିଏ ଦାୟଦଟିଏ ପାଇବା ନିଶାରେ ମୋ ତପସ୍ୟାଙ୍କୁ ମାରିଦେଲା। ଆଉ ଏବେ ତପସ୍ୟାଙ୍କ ଆତ୍ମାଠୁ ବଞ୍ଚିବା ପାଇଁ ମୋ ରାଧିକା ଆଉ ମୋ ସୁମି ଅପାଙ୍କୁ ଅପହରଣ କରିଛି।
ତପସ୍ୟାର ଆତ୍ମା? ବିଶ୍ୱାସ କର ସାତ୍ୱିକ, ମୁଁ ଏ ବିଷୟରେ କିଛି ବି ଜାଣିନି।
ଦେଖ, ମୁଁ ତମକୁ ଶେଷ ଥରକ ପାଇଁ ପଚାରୁଛି, ଭଲରେ ଭଲରେ କହିଦିଅ ରାଧିକା କୋଉଠି ଅଛନ୍ତି?
କହୁଛି, କହୁଛି, ରାଧିକା କୋଉଠି ଅଛନ୍ତି କହୁଛି।
ବୈଶାଳୀ, ଦେଖ, ତୁ ବହୁତ ବଡ଼ ଭୁଲ କରୁଛୁ କହିଦଉଛି। ଆରେ ହଠା ତାକୁ।
ବଡ଼ ମା, ଇଏ କ'ଣ କରୁଛନ୍ତି? ମା, ମା, ବଡ଼ ମା।
ବୈଶାଳୀ, ଶୁଣ, ଶୁଣ, ମୋ କଥା ଶୁଣ। ସେଇଟାକୁ ତଳକୁ କର।
ମା, ବଡ଼ ମା, ଆପଣ ଇଏ କ'ଣ କରୁଛନ୍ତି ଟିକେ?
ବୈଶାଳୀ, ଦେଖ, ତୁ ଯାହା ବି କରୁଛୁ କିଛି ଠିକ କରୁନୁ।
ଖୋଲ କବାଟ, କବାଟ ଖୋଲ ବୋଲି କହିଲି ପରା। ଖୋଲ। ଜଲ୍ଦି ଖୋଲ।
ଖୋଲିଛି, ଖୋଲିଛି, ଖୋଲିଦେଲି।
ଚାଲ ଭିତରକୁ ଚାଲ। ଏଇ, ତୁ ଚାଲ।
ମୁଁ ବି। ଅନ୍ଧାର ହେଇଛି ବଡ଼ ମା, ବଡ଼ ମା, ଅନ୍ଧାର ହେଇଛି ବଡ଼ ମା, ବଡ଼ ଖୋଲନ୍ତୁ, ମୁଁ ଅଣନିଶ୍ୱାସ ହେଇଯାଉଛି।
ବୈଶାଳୀ, କବାଟ ଖୋଲ। ବୈଶାଳୀ, କବାଟ ଖୋଲ।
ରାଧିକାକୁ ଏ କାଳ କୋଠରୀ ଭିତରେ ବନ୍ଦ କରିବା ଆଗରୁ ତୋର ଏଇଟା ଭାବିବାର ଥିଲା ପଦ୍ମା। ଏବେ ଏ କାଳ କୋଠରୀ ଭିତରେ ସଢୁତା, ରାଜ ରାଜେନ୍ଦ୍ର ବଳିୟାର ସିଂହର ପ୍ରତିପତ୍ତି ଆଉ ଉତ୍ପାତର ଅନ୍ତ ହବାକୁ ଅପେକ୍ଷା କରିତା।
ବୈଶାଳୀ,
ବଡ ମା,
ବୈଶାଳୀ, କବାଟ ଖୋଲ।
ଆରେ କବାଟ
ନିଶ୍ୱାସ ବନ୍ଦ ହେଇଯାଉଛି। ବୈଶାଳୀ।
ସାତ୍ୱିକ, ସାତ୍ୱିକ, ଛାଡ଼ ମତେ। ସାତ୍ୱିକ, ଛାଡ଼ ମତେ।
ସାତ୍ୱିକ, ବିରାଜ କିଛି କହିଲା?
ହଁ ବଡ଼ମା, କହିଲେ। ମୁଁ ରାଧିକା ଆଉ ସୌମ୍ୟପାଙ୍କ ପାଖକୁ ଯାଉଛି, ସେମାନଙ୍କୁ ମୋ ଖୁନି ବାପାଙ୍କ ହାତରୁ ରକ୍ଷା କରିବା ପାଇଁ। କିନ୍ତୁ ଯେତେ ଯାହା କୁହ ବଡ଼ମା, ମୋର ଏ ପରିବାର ଶବ୍ଦ ଉପରୁ ଭରସା ଉଠିଗଲାଣି। ଆରେ ମୋତେ ମୋ ନିଜ ଉପରେ ଘୃଣା ହଉଛି, କାହିଁକିନା ମୁଁ ଏ ପରିବାର ଆଉ ଏଭଳିଆ ଲୋକଙ୍କ ଗ୍ରହଣରେ ଜନ୍ମ ହେଲି। ବଡ଼ମା, ମୁଁ ତମ ସହିତ ଫୋନରେ ବରାବର କଥା ହଉଥିବି। ତମେ ଏଇଠି ରହିବ ଆଉ ଏ ସମସ୍ତଙ୍କ ଉପରେ ବରାବର ନଜର ରଖୁଥିବ।
ଠିକ ଅଛି ପୁଅ, ତୁ ଏବେ ଶୀଘ୍ର ବାହାରି ଯା।
କାଞ୍ଚନ ଶୁକ୍ଳଧାନ୍ୟ।
ରାଜରାଜେନ୍ଦ୍ର, କୋଉଠି ଅଛି ତୁ? ଦେଖ, ମୁଁ ଆସିଯାଇଛି, ମୋ ସାମ୍ନାକୁ ଆସ।
ମୁଁ ଠିକ ଜାଣିଥିଲି ତପସ୍ୟା, ତୁ ଏଠିକି ନିଶ୍ଚିତ ଆସିବୁ, କାହିଁକି ନା ତତେ ତୋ ସାଙ୍ଗ ରାଧିକା ତାକୁ ବି ବଞ୍ଚେଇବାର ଅଛି ନା।
ରାଧିକା କୋଉଠି ଅଛନ୍ତି?
ଓହୋ, କି ଚିନ୍ତା! ଏତେ ବି ଅଥୟ ହନା, ଟିକେ ଥୟ ଧର। ମୁଁ ତ ଏଇ ମୁହୂର୍ତ୍ତକୁ କାହିଁ କେବେଠାରୁ ଅପେକ୍ଷା କରିକି ବସିଥିଲି ତପସ୍ୟା। ତୁ ଆଉ ରାଧିକା ମିଶିକି ଏ ଖେଳ ମୋ ସହିତ ଖେଳିଥିଲ, ମତେ ବି ତ ପୁଣି ଟିକେ ସୁଯୋଗ ମିଳିବା ଦରକାର ନା ତମମାନଙ୍କ ସହିତ ଖେଳିବା ପାଇଁ। ଆଉ ତୁ ବ୍ୟସ୍ତ ହନା, ମୁଁ ରାଧିକାକୁ ତୋ ସହିତ ନିଶ୍ଚିତ ଭାବରେ ଦେଖା କରିବି ତାକୁ ମାରିବା ପୂର୍ବରୁ।
ରାଜ ରାଜେନ୍ଦ୍ର, ମୁଁ ତତେ ସେମିତି କସ୍ମିନି କାଳେ କରିବାକୁ ଦେବିନି। କହ, ରାଧିକାଙ୍କୁ ତୁ କୋଉଠି ରଖିଛୁ?
ଡରଉଥିଲୁ, ଆଉ ତୋତେ ଦେଖିକି ଡର ଲାଗୁନାହିଁ। ତୁ ଯେପର୍ଯ୍ୟନ୍ତ ମୋ କଥା ନ ମାନିଛୁ ସେ ପର୍ଯ୍ୟନ୍ତ ରାଧିକାକୁ ଦେଖିବା କଥା ଭୁଲିଯା।
ମତେ କଣ କରିବାକୁ ପଡିବ?
କି ରାଗ, ମତେ କଣ କରିବାକୁ ପଡିବ? କହୁଛୁ କହୁଛୁ, ରାଗ ନା, କହୁଛି। ସେଦିନ ଯୋଉ କାମଟା ଅଧାରେ ରହିଥିଲା, ଆଜି ତତେ ସେ କାମ ପୁରା କରିବାକୁ ପଡିବ। ସେ ଯଜ୍ଞ କୁଣ୍ଡରେ ତତେ ତୋ ନିଜ ପ୍ରାଣର ଆହୁତି ଦେଇକି ଏ ଦୁନିଆ ଛାଡ଼ିବାକୁ ପଡିବ।
ମୁଁ ତୋଠୁ ପ୍ରତିଶୋଧ ନ ନେବା ଯାଏଁ ମୁଁ ମୋ ନିଜକୁ କେବେ ବି ଆହୁତି ଦେବିନି କି ଏ ସଂସାର ଛାଡ଼ି କୁଆଡ଼େ ବି ଯିବିନି।
ଠିକ ଅଛି, ବଢିଆ କଥା। ମୁଁ ତାହେଲେ ଗୋଟେ କାମ କରୁଛି, ତତେ ଯୋଉ ଜାଗାରେ ଆହୁତି ଦେବା କଥା ସେଇ ଜାଗାରେ ମୁଁ ରାଧିକାକୁ ଆହୁତି ଦେଇ ଦଉଛି। ରାଧିକା ଏ ସଂସାର ଛାଡ଼ିକି ଚାଲିଯାଉ। ମୁଁ ଜାଣିଛି ପୁରା ମୋରି ଭୁଲ, ତୋର ମୋ କଥାକୁ ବିଶ୍ୱାସ ଆସୁନଥିବ, ତୁ ପ୍ରମାଣ ଚାହୁଁଛୁ ପୁରା।
ଆଜ୍ଞା ସାନ୍ତେ।
ଏ ପଟଲୁ, ସେ ଝିଅର କଣ୍ଠସ୍ୱର ଶୁଣା।
ଆଜ୍ଞା ସାନ୍ତେ। ଏଇ ତା ପାଟିରୁ ପଟି ଖୋଲ। ଏଇ କଥା ହେବେ।
ଛାଡ଼ିଦିଅ, ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ।
ଏବେ ତ ନିଶ୍ଚିତ ଭାବରେ ବିଶ୍ୱାସ ଆସିଥିବ ନା? ଏ ତାକୁ ଜଲ୍ଦି ଖତମ କର।
ରହିଯା, ରହିଯା ରାଜ ରାଜେନ୍ଦ୍ର, ତୁ ରାଧିକାଙ୍କର କିଛି ବି କରିବୁନି। ମୁଁ ନିଜକୁ ଆହୁତି ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ମୋର ବି ଗୋଟେ ସର୍ତ୍ତ ଅଛି। ତତେ ରାଧିକାଙ୍କୁ ଅକ୍ଷତ ଅବସ୍ଥାରେ ଏଠିକି ଆଣିବାକୁ ପଡ଼ିବ।
ଏଇ ଗୋଟେ କଥା, ଏଇଟା ଗୋଟେ ଇଚ୍ଛା। କିଛି ଗୋଟେ ବଡ ଜିନିଷ ମାଗିଥାନ୍ତୁ ନା ଆଉ। ହେ ବାବା ଶୁଣ, ରାଧିକାକୁ ଜଲ୍ଦି ଏଠିକି ନେଇକି ଆ, ଜଲ୍ଦି। ଶୁଣିଲୁ ତ, ମୋ ଲୋକ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସିବେ ରାଧିକାକୁ।
ଓଁ ଗଣନାଂ ତ୍ୱାଂ ଗଣପତେ ବୁମ୍ବବାମହେ ପ୍ରିୟାଣାଂ ତ୍ୱା ପ୍ରିୟପତେ ବୁମ୍ବବାମହେ ନିଧିନାଂ।